ସଂଘ କେବଳ ସଂଗଠନ ପାଇଁ ନୁହେଁ, ସେବା ପାଇଁ ମଧ୍ୟ।
3 ଦିନ ହେଇଗଲାଣି। ଆମର ଅଶ୍ୱିନ ଭାଇ ଯିଏକି ଆମର
ଟିକାବାଲି ଡ୍ରାଇଭର ମହାସଂଘ ର ବଡ଼ ସଫଳତା ଏବଂ ମହାନତା।
ବ୍ୟାଗରେ ପଇସା ସେ ଭାଇ ବହୁତ ଫୋନ ଫାନ୍ କରିବା ପରେ
ଏହି ଭଉଣୀଙ୍କର
ଯାହାର ପଇସା ହଜିଯାଇଛି ଆଉ ବ୍ୟାଗ ପତ୍ର ସେ ମା ମଧ୍ୟ ଅଛନ୍ତି ଆଉ ସେ ଭାଇ
18,000 ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇଥିଲା। ସଂଘ ଏହାକୁ ଉଦ୍ଧାର କରିବା ପରେ
ଜୟ ଜଗନ୍ନାଥ।
ସମର୍ପଣର ପର୍ବରେ ପହଞ୍ଚିଛି।
ଅରୁଣ ଭାଇ, ସୁଭାଷ ଭାଇ, ସୁବ୍ରତ ଭାଇ।
ଶୁଣିପାରୁଛନ୍ତି ସୁନ୍ଦର ମତ ସହିତ ସୁନ୍ଦର ସେବାର ପରିଚୟ।
ଆମର ମହେଶ ଭଉଣୀଙ୍କର ଗୋଟିଏ ବ୍ୟାଗଟେ ହଜିଯାଇଥିଲା। କିଛି ସମୟ ପରେ ଆମର
ଉଦୟଗିରି ବ୍ଲକ ତଲାରିମା ପଞ୍ଚାୟତର
ସେ ବ୍ୟାଗଟି ପାଇଥିଲେ। ଜିପି ଓଡ଼ିଶା ଡ୍ରାଇଭର ମହାସଂଘର କିଛି ସମୟ ପରେ
ସବେରକଲା ଗାଁର ଏହି ଭଉଣୀ ଜଣକ,
ଗୋଟିଏ ଆଧାର କାର୍ଡ ଆଉ ବ୍ୟାଙ୍କ ପାସବହି, 1000 ଟଙ୍କା ସେଇ ବ୍ୟାଗରେ
ଯାହାଙ୍କର 18,000 ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇଥିଲା।
ସେ ଭାଇ ଯୋଗାଯୋଗ କରି 3 ଦିନ ପରେ ତାଙ୍କର ସମ୍ପର୍କ ପାଇଲୁ। ସେ ଆଜି ଆସିଛନ୍ତି, ସେ ଭଉଣୀ ବି ଆସିଛନ୍ତି। ତାଙ୍କର ପଇସା ଆଉ ତାଙ୍କର ଦସ୍ତାବିଜ ଗୁଡ଼ାକ ଆମଠାରୁ ଗ୍ରହଣ କରିବେ। ଏମିତି ଭାଇଚାରା ଲାଗି ରହିଥାଉ ଆମର ଟିକାବାଲି ଡ୍ରାଇଭର ମହାସଂଘରେ। ଆଜି ଟିକାବାଲି ଡ୍ରାଇଭର ମହାସଂଘ ଥିବା ଯୋଗୁଁ ଏ ଭାଇ ଆଜି ଆମଠାରୁ ସାହାଯ୍ୟ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଭାଇକୁ ତାଙ୍କର ପଇସା ଆଜି ହସ୍ତାନ୍ତର କରାହବ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସମ୍ଭାବନା ସହିତ ଟିକାବାଲି ଡ୍ରାଇଭର ମହାସଂଘ ସେବା ଓ ସମର୍ପଣର ଅନେକ ପରିଚୟ।